ସିନ୍ଦୁରରେ ଭାଗ ନେଇଥିବା ଯବାନଙ୍କ ଅବସର ଗ୍ରହଣ। ଅପରେସନ ସିନ୍ଦୁର ସହିତ ବହୁତ ବଡ଼ବଡ଼ ଭାରତର ଶତ୍ରୁ ଦେଶମାନଙ୍କ ସହିତ ହୋଇଥିବା ଅପରେସନରେ ଭାଗ ନେଇଥିବା ବୀର ଭାରତୀୟ ଯବାନ ରତନ ଡୁଡୁ ଅବସର ନେଇ ଗାଁକୁ ଫେରିଛନ୍ତି। ରତନ ଡୁଡୁ ପିଲାଦିନୁ ଦେଶ ସେବା ପାଇଁ ବହୁତ ମନୋଭାବ ଥିଲା ଏବଂ ସେ ବଡ଼ ହେଲା ପରେ ବି ସେ ଭାରତୀୟ ଯବାନରେ ଯୋଗ ଦେଇଥିଲେ। ଆଜି ସେ ଅବସର ନେଇ ଆସିଛନ୍ତି। ତାଙ୍କ ପରିବାର ଏବଂ ସାଙ୍ଗସାଥୀମାନେ ତାଙ୍କୁ ରେଳଷ୍ଟେସନରେ ଫୁଲମାଳ ଦେଇ ସ୍ବାଗତ ସମ୍ବର୍ଦ୍ଧନା ଜଣାଇ ଘରକୁ ପାଛୋଟି ଆଣିଲେ। ବୀର ଯବାନ ରତନ ଡୁଡୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ସ୍ଥିତ ବାଘମରା ତାଙ୍କର ପୈତୃକ ଗ୍ରାମ। ସେ ଜଣେ ସାହସିକତାର ସହିତ 2017 ମସିହାରେ ଭାରତ ଜବାନ ଭାବରେ ଯୋଗ ଦେଇଥିଲେ। ଭାରତର ବିଭିନ୍ନ ସୀମାନ୍ତରେ ଦେଶକୁ ସୁରକ୍ଷା କରୁଥିଲେ। ଅପରେସନ ସିନ୍ଦୁର, ହିମାଚଳ ପ୍ରଦେଶର ବାଡରାତ ଏବଂ କାରଗିଲରେ ମଧ୍ୟ ଯୋଗ ଦେଇ ଦେଶ ପାଇଁ ସୁରକ୍ଷା ଦେଇଥିଲେ। ଅବସର ନେଲା ପରେ ବୀର ଯବାନ ରତନ ଟୁଡୁଙ୍କ ମନରେ ଏବେ ଯବାନର ଲାଗନ ଅଛି। ସେ ଗାଁରେ ଆସି ସମାଜ ସେବା ସହିତ ନୂଆ ଯୁବପିଢ଼ିମାନଙ୍କୁ ଦେଶ ସେବାରେ ଯୋଗ ଦେବା ପାଇଁ ମାଗଣାରେ ତାଲିମ ଦେବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି।